ସେ ରସାଲପୁର ଗ୍ରାମର ଅଭିଯୋଗ ଆସିଥିଲା ଯେ ତାଙ୍କର ଝିଅକୁ ରବି ସିଂ, ଯିଏକି ତାଙ୍କ ଘରକୁ ଯିବା ଆସିବା କରେ, ତାକୁ ନେଇକି ସିଏ ହତ୍ୟା କରିଛି ବୋଲି। ସେଇ ସଂକ୍ରାନ୍ତରେ ଆମେ କେସ୍ଟେ ରେଜିଷ୍ଟ୍ରି କରି ତାକୁ ଆମେ ତଦନ୍ତ ଆରମ୍ଭ କରିଥିଲୁ।
ତଦନ୍ତ।
ଆମର ସେ ରସାଲପୁର ଗ୍ରାମର ଅଭିଯୋଗ ଆସିଥିଲା ଯେ ତାଙ୍କର ଝିଅକୁ ରବି ସିଂ, ଯିଏକି ତାଙ୍କ ଘରକୁ ଯିବା ଆସିବା କରେ, ତାକୁ ନେଇକି ସିଏ ହତ୍ୟା କରିଛି ବୋଲି। ସେଇ ସଂକ୍ରାନ୍ତରେ ଆମେ କେସ୍ଟେ ରେଜିଷ୍ଟ୍ରି କରି ତାକୁ ଆମେ ତଦନ୍ତ ଆରମ୍ଭ କରିଥିଲୁ। ତଦନ୍ତ ଭିତରେ ଆମେ ଡେଡ଼୍ ବଡ଼ିକି ରିକଭରି କରିଛୁ। ଡେଡ଼୍ ବଡ଼ି ସେ ଗୋଟେ ଆମର ଇସ୍ପାତ ଯେଉଁ ଅଛି ଫ୍ୟାକ୍ଟ୍ରି, ତାର ଗୋଟେ ଆବାଣ୍ଡାଣ୍ଟ ଘରେ ତାର ଡେଡ଼୍ ବଡ଼ିକି ଆମେ ପାଇଲୁ। ତାକୁ ଆମେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛୁ ଏବଂ ବଡ଼ିର ଇନକ୍ୱେଷ୍ଟ ସରିଯାଇଛି। ଆମେ ଫର୍ଦର ତଦନ୍ତ ପାଇଁ ତାକୁ ପୋଷ୍ଟମର୍ଟମ ପାଇଁ ପଠେଇବୁ।
ଆଉ ଠାବ କେମିତି କଲା ପୋଲିସ?
ସେଠି ଆମେ ସର୍ଚ୍ଚ କଲା ପରେ ଆମେ ତାର ଡେଡ୍ ବଡ଼ିକି ଆମେ ପାଇଲୁ।
ଆକ୍ୟୁଜ ବିଷୟରେ?
ଆକ୍ୟୁଜ୍ ଆମେ ଆପ୍ରେହେଣ୍ଡ କରିଛୁ। ତାକୁ ଅଧିକ ପଚରା ଉଚରା ଆମେ କରିବୁ ଏବଂ ତାକୁ କୋର୍ଟ ଚାଲାଣ କରିବୁ।
କିଭଳି ଭାବରେ ସାର୍ ହତ୍ୟା କରାଯାଇଛି?
ପ୍ରାଥମିକ ତଦନ୍ତରେ କଣ ଜଣାପଡୁଛି? କେବଳ ହତ୍ୟା ନା ଆଉ କିଛି ରହିଛି?
ସେଟା ଆଉ ଫର୍ଦର ତଦନ୍ତ କଲେ, ଏବେ ପ୍ରାଥମିକ ତଦନ୍ତରେ ଆମେ କହିପାରିବୁନି। ଆମ ଫର୍ଦର ତଦନ୍ତ ଚାଲିଛି। ତଦନ୍ତ ଭିତରେ ଯାହା ଆସିବ ଆମେ ଆପଣଙ୍କୁ ଜଣାଇବୁ।
ପାରିପାର୍ଶ୍ୱିକ ପରିସ୍ଥିତିରୁ କଣ ଜଣାପଡୁଛି? ହତ୍ୟା କେମିତି ସେ କରିଛି?
ହତ୍ୟା କୌଣସି ସେ ପଥରରେ ଛେଚି ହତ୍ୟା କରିଛି ବୋଲି ଆମକୁ ଜଣାପଡ଼ୁଛି। ତେଣୁ ଅଧିକ ପୋଷ୍ଟମର୍ଟମ ଆମର ଏକ୍ଜାମିନେସନ୍ ରିପୋର୍ଟ ଆସିଲା ପରେ ଆମେ ଆପଣଙ୍କୁ ଜଣାଇବୁ।